ରଥସିଲ୍ଡ ଓ ଭିକ୍ଷୁକ। ଅଷ୍ଟାଦଶ ଶତାବ୍ଦୀର ଅତ୍ୟନ୍ତ ପ୍ରଭାବଶାଳୀ ଜର୍ମାନ ବିତ୍ତୀୟ ଅନୁଷ୍ଠାନ ରଥସିଲ୍ଡର ପ୍ରତିଷ୍ଠାତା ମାୟେର ରଥସିଲ୍ଡଙ୍କ ଜୀବନରୁ କଥାଟିଏ। ଭୋର 5ଟା 9 ବାଜୁଣୁ ମାୟେର ରଥସିଲ୍ଡଙ୍କ ଘରର କଲିଂବେଲ୍ ବାଜିଉଠିଲା। ଏହି ଅସମୟରେ କିଏ ବୋଲି ହରବର ହୋଇ ସେ ବିଛଣାରୁ ଉଠି କବାଟ ଖୋଲି ଦେଖନ୍ତି ତ ହସ ହସ ମୁହଁରେ ଜଣେ ଭିକ୍ଷୁକ। ରଥସିଲ୍ଡ ଜଣେ ଦାନୀ ସ୍ୱଭାବର ମଣିଷ ଥିଲେ। କିନ୍ତୁ ତା ବୋଲି ଏଭଳି ଅବେଳରେ? ମନ ତାଙ୍କ ବିରକ୍ତିରେ ଭରିଗଲା। ସେ କହିଲେ, ସବୁଥିରେ ଗୋଟେ ସୀମା ଅଛି। ଏହି ସମୟରେ କିଏ ଭିକ ମାଗିବାକୁ ଆସେ? ଭିକ୍ଷୁକ କହିଲେ, ଠିକ୍ କଥା ମହାଶୟ, ସବୁଥିରେ ଗୋଟେ ସୀମା ଅଛି। ଆପଣ ବ୍ୟାଙ୍କିଙ୍ଗ ବୃତ୍ତିରେ ଅଛନ୍ତି। ମୁଁ ତ କେବେହେଲେ ଆପଣଙ୍କୁ ସେ କାମ ନେଇ ପରାମର୍ଶ ଦେବାକୁ ଚେଷ୍ଟା କରିନାହିଁ। ଆପଣ କାହିଁକି ମୋ କାମ ନେଇ ପରାମର୍ଶ ଦେଉଛନ୍ତି? ଏଭଳି ଉତ୍ତରରେ ରଥସିଲ୍ଡଙ୍କ ଆଖିରୁ ନିଦ ଉଡ଼ିଗଲା। ସେ ଲେଖିଛନ୍ତି, ପ୍ରଥମ ଥର ଲାଗି ଦେଖିଲି ଜଣେ ଭିକ୍ଷୁକ ପାଖରେ ତା'ର ପେସାର ପ୍ରତିଷ୍ଠାକୁ ନେଇ ଥିବା ସମ୍ମାନ। ତା କଥାରୁ ବୁଝିହେଲା ଯେ ସେ ନିଜ ପେସାରୁ ହିଁ ରସ ବା ଆନନ୍ଦ ଲାଭ କରୁଛି, ଯେଉଁ କାରଣରୁ ସେ ଏଭଳି ଉତ୍ତରଟିଏ ଦେଲା। ସେ ଆହୁରି ଲେଖିଛନ୍ତି ଯେ ସେ ଦିନ ସେଇ ଭିକ୍ଷୁକର ଚେହେରାରେ ଥିବା ଉଜ୍ଜ୍ୱଳତା କୌଣସି ସମ୍ରାଟଠାରୁ ମଧ୍ୟ କମ୍ ନଥିଲା। ରଥସିଲ୍ଡ ଭିକ୍ଷୁକଙ୍କୁ ଘର ଭିତରକୁ ଡାକିନେଲେ ଓ ଅନେକ କିଛି ଦେଇ ବିଦା କଲେ। ରଥସିଲ୍ଡ ଲେଖିଛନ୍ତି, ଯେକୌଣସି ବୃତ୍ତି ବା କାର୍ଯ୍ୟ ହେଉ, ଯଦି ସେଥିରୁ ତୁମେ ରସ ପାଇଲ, ତେବେ ତୁମ ଲାଗି ବିଫଳତା, ଦାରିଦ୍ର୍ୟ କିଛି ହେଲେ କୌଣସି ମୂଲ୍ୟ ରଖେ ନାହିଁ। ତୁମେ ଲୌକିକ ଭାବେ ସଫଳ ହୁଅ କି ନ ହୁଅ, ସନ୍ତୁଷ୍ଟ, ସୁଖୀ ଓ ନିଜ ଦୃଷ୍ଟିରେ ସଫଳ ହୋଇ ରହିବ। ଫେସବୁକ୍ର ଯୁଗ ଇଏ, ଯାହାକୁ କୁହାଯାଏ fake book. Facebook is a fake book. ମଣିଷ ଯେତିକି ଖୁସି ନୁହଁ, ତାଠୁ ଅଧିକା ଖୁସି ଦେଖେଇ ହୁଏ। ବୁଝିପାରିଲେ ନା? ମଣିଷ ଯେତିକି ଖୁସି ନୁହଁ ନିଜ ମନ ଭିତରେ କି ନିଜ ଆତ୍ମାରେ, ତାଠୁ ଅଧିକା ଖୁସି ବାହାର ଲୋକଙ୍କୁ ଦେଖେଇ ହୁଏ। ତେଣୁ ସଂସାରରେ ସୁଖ ଦେଖେଇ ହେବାରେ ଥାଏ, ଅସଲରେ ନଥାଏ, କିନ୍ତୁ ଦେଖେଇ ହେବାରେ ଥାଏ। ଦେଖେଇ ହେବାରେ ଅସଲର ସଂସାର ସୁଖ ଥାଏ, କିନ୍ତୁ ଅସଲରେ ସେ ସୁଖ ନଥାଏ। ଆପଣ ଯାହା ବୃତ୍ତି କରୁଛନ୍ତି, ପେସା କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଚାଷ କରୁଛନ୍ତି, କି ବିଫଳ କି ସଫଳ, ଆମେ ନିଜକୁ ଅନ୍ୟ କାହା ସହିତ ଯୋଡ଼ିବା ବା ତୁଳନା କରିବା ମୂର୍ଖାମିର ବିଷୟ। ଦ୍ୱିତୀୟତଃ ସନ୍ତୁଷ୍ଟି ଯେଉଁ କଥା, ଆତ୍ମସନ୍ତୁଷ୍ଟି ବା ମନ ଶାନ୍ତି ବା ମନ ସନ୍ତୁଷ୍ଟିର ଯେଉଁ କଥା ଉଠୁଛି, ସେଟା ଗୋଟେ ମଣିଷର ଆତ୍ମତୃପ୍ତି ଯଦି ଗୋଟେ କାମରେ ନାହିଁ, ତେଣିକି ସେ କେତେ ବଡ଼ କାମ କରୁ, କେତେ ବଡ଼ ପଦବୀରେ ବସୁ କି କେତେ ବଡ଼ ଘରେ ରହୁ କି କୋଠା ବାଡ଼ିରେ ରହୁ, ଘର ଗାଡ଼ି ବଙ୍ଗଳା ଯାହା ବି ଥାଉ, ସନ୍ତୁଷ୍ଟି। ଏମିତି ବହୁତ ବଡ଼ ବଡ଼ IAS, IPS କି ରାଜନୀତିଜ୍ଞ ଅଛନ୍ତି, ଯେଉଁମାନେ କି ଲେଖକ, କବି କିମ୍ବା ଆମର ଲେଖକ କବି ତ ନୁହଁ, ଆକ୍ଟର, ଆକ୍ଟ୍ରେସ୍ କି ଡ୍ୟାନ୍ସର, ସିଙ୍ଗର ଯେଉଁ ଅଛନ୍ତି, ସେମାନେ ବି ବେଳେବେଳେ ପ୍ରସ୍ତୁତ ହୁଏ ଯେ ଆମେ କାହିଁକି ଏ ପେସାରେ ପଶିଲୁ। ପେସା, ନିଶା, ଏ ଦୁଇଟା ଜିନିଷ ଯଦି ମିଶି ନଗଲା, ତାହେଲେ ଆତ୍ମସନ୍ତୁଷ୍ଟି ମିଳିବ ନାହିଁ। ପେସା ଆଉ ନିଶା, ନିଶା ଫାଷ୍ଟ ରହିବା ଦରକାର, ତାପରେ ଯେ ପେସା ଆସିବା କଥା। ଆଗ ନିଶା ରହିବା ଦରକାର, ତାପରେ ପେସା ଆସିବା ଦରକାର। ଲୋକ ଆଗ ପେସାକୁ ଦେଖନ୍ତି, ତାପରେ ନିଶାକୁ ଦେଖନ୍ତି। ବଞ୍ଚିବା ତ ପାଇଁ ତ ଟଙ୍କା ଦରକାର, ପେସା ତ କରିବାକୁ ପଡ଼ିବ। କିନ୍ତୁ ଦାରିଦ୍ର୍ୟରେ ଥାଇ ବି, ବିଫଳତାରେ ଥାଇ ବି ଜଣେ ସନ୍ତୁଷ୍ଟି ଲାଭ କରିପାରିବ, ଯଦି ସେ ତା କାମରୁ ରସ ପାଇପାରିଲା, କିଛି ଖୁସି ମିଳିଲା, ତାକୁ ଆତ୍ମସନ୍ତୁଷ୍ଟି ମିଳିଲା, ତାଠୁ ବଡ଼ କଥା ଆଉ କିଛି ହେଇନପାରେ। ତେଣୁ ନିଜ କାମରେ ଯିଏ ଖୁସି ପାଏ, ନିଜ କାମରେ ଯିଏ ଖୁସି ନେଉଛି, ମଜା ନେଉଛି, ତାକୁ ଲୋକ କ'ଣ କହିବେ, ଲୋକ କ'ଣ କହିଲେ କି ଯାଏ କେତେ ଆସେ କେତେ। ଜୀବନ ଆମର, ସ୍ୱପ୍ନ ଆମର, ଲକ୍ଷ୍ୟ ଆମର, ବଞ୍ଚିବାର ଦିଶା ଦିଗ ସବୁ ଆମ ନିଜ ଭାବନା, ନିଜ ଜୀବନ। ତାକୁ ନେଇକି ଲୋକ କ'ଣ କହିବେ, ଚାରି ଲୋକ ତ କ'ଣ କହିବେ, ଚାରି ଲୋକ କ'ଣ କହିବେ, ସେ କଥାକୁ ଯଦି ଧରି ବସିବା, ଆମେ ଆମ ଜୀବନ ବଞ୍ଚିପାରିବା କି? ହେଇପାରିବା? ଆମେ ଆମ ଜୀବନକୁ ଆମ ନିଜ ଢଙ୍ଗରେ, ନିଜ ଭାବରେ, ନିଜ ବିଚାରରେ, ନିଜ ଚିନ୍ତାଧାରାରେ ବଞ୍ଚିବା ଦରକାର। ତେଣୁ ଜୀବନ ଜିଇଁବା ଏକ କଳା, ଜୀବନ ବଞ୍ଚିବା ଏକ କଳା। ତାହା ଆମର ତଥାକଥିତ ବହି ପୁସ୍ତକ, ପାଠ୍ୟପୁସ୍ତକରେ ଲେଖାଯାଇନଥାଏ। ତାହା ନିଜ ନିଜ ବିଚାରଧାରା, ନିଜର ପରିବାରର ଚଳଣି ବା ନିଜର ପରିବାର ପୃଷ୍ଠଭୂମିରୁ ମଣିଷ ଯାହା ଆହରଣ କରିଥାଏ, ସେଇଥିରେ ସେ ତା'ର ବଞ୍ଚିବାର କାଇଦା ବା ବଞ୍ଚିବାର କଳା ଶିଖିଥାଏ। ତେଣୁ ଜଣେ ଅନ୍ୟ ଜଣ ସହିତ ତୁଳନା ମଧ୍ୟ କରାଯାଇପାରିବ ନାହିଁ। ତେଣୁ ଯଦି ଯିଏ ନିଜ ପେସାରେ, ନିଜ ବୃତ୍ତିରେ ଖୁସିରେ ରହିପାରୁଛି। ମୋଚି ବି ତା କାମ ଖୁସିରେ କରିପାରିବ। ଚପଲ ଦୋକାନୀ, ଚପଲ ସିଲେଇବା ଲୋକ ବି ଖୁସିରେ ରହିପାରିବ ତା କାମର, ତା ପେସାରୁ। ସେ ଚିତ୍ର ଆଙ୍କିବା ଲୋକ ହଉ, ଗୀତ ଲେଖିବା ଲୋକ ହଉ। କାରଣ ଆମେ ଷ୍ଟାଟସ୍ର ଯୁଗ ଏଇଟା, ଷ୍ଟାଟସ୍। ଆମେ ଖାଲି ଷ୍ଟାଟସ୍ ଦେଖୁ, ତା ପାଖରେ କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି। ସେସବୁ ମଣିଷକୁ ଯେତିକି ଖୁସି ଦିଏନି, ନିଜ ଭିତରେ ଥିବା ଇନହେରେଣ୍ଟ କ୍ୱାଲିଟି ବା ଯେଉଁ ଟ୍ୟାଲେଣ୍ଟ ବା ଯେଉଁ ଦକ୍ଷତା, ପ୍ରତିଭା ମଣିଷ ଭିତରେ ଛପିକି ଥାଏ, ସେଇଟା ଯଦି କାମରେ ଲାଗିପାରୁଛି, ସେଇଟା ଯଦି ବ୍ୟବହାର ହେଇପାରୁଛି, ତେବେ ସେ ମଣିଷ ସେ କାମରେ ଅତ୍ୟଧିକ ଖୁସି ପାଇବ, ଆନନ୍ଦ ପାଇବ। ତେଣିକି ତା'ର ପାଉଣା କେତେ ମିଳୁ କି ନ ମିଳୁ, ସେଥିରେ କିଛି ମାଇନେ ରଖେ ନାହିଁ। ସେଇଥିରେ ତା'ର ବେଶୀ ଖୁସି, ଆତ୍ମତୃପ୍ତି ମିଳିବ। ରହିଲି,